ପିଲାର ଫଟୋ ଅଛି ନା? ଟିକେ ନମ୍ବର ନିଅନି, ପଠାଅନି ଟିକେ। ହଁ, ଏବେ ଆଗରୁ ଫଟୋ ଅଛି ନା? ଆଗ ଫଟୋ ଦିଅ, ଆଜି କାଲିକା ଫଟୋ ନୁହେଁ। ଏ ଯେଉଁ ବୋଲବମ୍ ଡ୍ରେସ୍ ଫ୍ରେସ୍ ପିନ୍ଧିଥିବ, ଫଟୋ ଉଠେଇଥିଲ କି? ଆଉ ଆଗରୁ କ'ଣ ଫଟୋ ଅଛି ଦିଅନି। କ'ଣ ଗାଁ ପିଲା ସିଏ? ତମ ଭାଇ? ଦିଅ ଟିକେ ଫଟୋ ଟିକେ ଦିଅ, ସେଇଟା ହ୍ୱାଟ୍ସଆପ୍ ଟିକେ କର। ଯାହା ଯାହା ଫଟୋ ଅଛି, କେତେଟା ଅଛି କର। ତିନି ଜଣ ସାଙ୍ଗରେ ଯାଉଥିଲେ ନା ଆଉ କିଏ ଯାଉଥିଲେ? ଆଜ୍ଞା, କିଏ କିଏ? ସେ କୁଆଡ଼େ ଗଲେ? ସେ ଆସିଲେନି?
କାହ୍ନୁଚରଣ ମାଝୀ।
କାଲି କ'ଣ ଘଟଣା ହେଇଥିଲା, କେମିତି କ'ଣ ଡେଥ୍ କଲା?
କାଲି ଆମେ 2ଟା ଖଣ୍ଡ ବେଳେ ଯାଇଥିଲୁ ଘରୁ ବାହାରିକି, ଗାନ୍ଧୀଘାଟରେ ପାଣି ଉଠିଲୁ। ଆମର ବେତାଳି ଗାଁ, ପାଟୁଳି ଆମ ଘରଟି। ବେତାଳି ଗାଁରେ ପାଣି ଉଠେଇକି ଆମେ ଯାଇଥିଲୁ। ଗଲା ପରେ ବାଟରେ ଯିବାବେଳେ ଆମେ ମଠ ଡିହରେ ରହିଥିଲୁ। ରହିଲା ପରେ ବି ସେଠି ରେଷ୍ଟ ନେଇକି କରି ଆମେ ଯାଇଥିଲୁ। ବାହାରିକି 6ଟା 7ଟା ଖଣ୍ଡ ବେଳେ ବାହାରିଲୁ ମଠରୁ। ବାହାରିଲା ପରେ ଯାଇକି ଆମେ ଆରଡ଼ି ଧାମ, ମାନେ ଆମର ଯେଉଁ ଗେଟ୍, ମେନ୍ ଗେଟ୍ ପାଖରେ କି ଫାଣ୍ଡି ସାମ୍ନାରେ କି ହେଇଛୁ କି ଚାଲି ଯିବା ସମୟରେ ସାପଟି କାମୁଡ଼ିଥିଲା।
ଆପଣ ସେ କେତେ ଜଣ ଯାଉଥିଲେ ସେ ସାଙ୍ଗରେ?
3 ଜଣ ଯାଉଥିଲୁ ସାଙ୍ଗରେ। 3 ଜଣ ଗଲା ଭିତରେ ସେଇଠି କାମୁଡ଼ିଲା ଯେତେବେଳେ କହିଲା ମୋ ଗୋଡ଼କୁ କ'ଣ ଗୋଟେ କାମୁଡ଼ି ଦେଲା। ଦେଖିଲା ବେଳକୁ ଗୋଟେ ସାପ କାମୁଡ଼ିକି ପଳେଇଲା ସାଇଡ଼୍କି। ଆଉ ତାକୁ ନେଇକି ସେଇଠୁ କହିଲା ମୋ ମୁଣ୍ଡ ବୁଲଉଛି, ସେଇଠି ପଡ଼ିଗଲା ଯେତେବେଳେ ନେଇକି ଆରଡ଼ି ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲାବେଳକୁ ସେଠି ଡକ୍ଟର, କୌଣସି ଡକ୍ଟର ନଥିଲେ। ସେଠୁ ଆମ୍ବୁଲାନ୍ସ ଏ 108କୁ ଫୋନ୍ କଲା ପରେ 108 ବାଲା କହିଲେ ଯେ ମତରେ ଅଛି, ଏଠି ଆଭେଲେବୁଲ୍ ନାହିଁ, ମତରେ ହେବ। ସେଠି ଯେଉଁ ଆମର ମେଡ଼ିସିନ ଯେଉଁ ଗାଡ଼ି ଆମର 108 ଟାଇପ୍ର ଆସୁନି, ସେଇ ଗାଡ଼ିରେ ଆମେ ଭଦ୍ରକ ନେଇକି ଆସିଲୁ। ଭଦ୍ରକ ନେଇକି ଆସିଲା ବେଳେ ବାଟରେ ମାନେ ତାଙ୍କର ନିଶ୍ୱାସ ବନ୍ଦ ହେଇଗଲା। ଭଦ୍ରକ ମେଡ଼ିକାଲ ଆଣିଲା ପରେ ଡକ୍ଟର ମନା କଲେ ଯେ ଆଉ ନାହାନ୍ତି ସେ।
ଭାବିପାରୁଛନ୍ତି ମେଡ଼ିକାଲ ଯେଉଁ ଆରଡ଼ି ମେଡ଼ିକାଲ ଅବ୍ୟବସ୍ଥା ପାଇଁ ଆପଣଙ୍କ ଜୀବନ ଗଲା ବୋଲି?
ସେଇଟା ହିଁ ମୁଁ ଭାବୁଛି, କାହିଁକିନା ସେଠି ଟ୍ରିଟମେଣ୍ଟ ହେଇଥାନ୍ତା ବାକି ପ୍ରାୟତଃ କିଛିଟା ଆମେ ସେଫ୍ ପାଇଯାଇଥାନ୍ତୁ କି ଭଦ୍ରକ ଆଣିଗଲା ପର୍ଯ୍ୟନ୍ତ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା କିଛି ରହିଯାଇଥାନ୍ତା ଜୀବନଟା, ମୁଁ ସେଇଟା ଭାବୁଥିଲି।
ତାଙ୍କ ନାଁ କ'ଣ?
ହିମାଂଶୁ ମାଝୀ।